Friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି। ଆଉ ଟାଇମ୍ ତ ହେଇଗଲାଣି 8:30। ଆଉ 8:30ରୁ ମୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ସବୁ କ'ଣ ସବୁ କରୁଛନ୍ତି? ମୁଁ ତ ମୋ ନିତ୍ୟକ୍ରମ ସରିଲାଣି। ଆଜି ଯେହେତୁ ଗୁରୁବାର, ଏମିତିରେ ଏମିତି ବି ମୁଁ ଜଲ୍ଦି ଉଠୁଛି ଆଉ ଆଜି ମଧ୍ୟ ବି ଜଲ୍ଦି ଉଠି ଯାଇଛି, ଯାହାକି ରାଜବୀରକି ମୋତେ ସ୍କୁଲ ପଠାଇବାକୁ ପଡ଼ୁଛି ନା, ସେଇଥିପାଇଁ। ଆଉ ମୋର ତ ସବୁକିଛି ନିତ୍ୟକ୍ରମ ସରି, ଠାକୁର ପୂଜା ପୂଜି ସରି, ସବୁକିଛି ସରି ସାରିଛି। ଆପଣମାନେ ମଧ୍ୟ କ'ଣ କରୁଛନ୍ତି? ଦେଖାଯାଉ ଆଜିର ଦିନଟି କ'ଣ କେମିତି କଟୁଛି ତ ଜଣା ନାହିଁ। ଆଉ ପାଗ ଆଜି ଆମ ଆଡ଼େ ତ ମସ୍ତ ପାଗ ଦେଇଛି। ଆଉ ଆପଣମାନେ ସବୁ ଉଠିକିନି ବ୍ରେକଫାଷ୍ଟ କରିସାରିଲେ ନା ନାହିଁ? ମୁଁ ତ କରିନି, କାହିଁକିନା ସକାଳୁ ସିନା ଉଠି ଯାଉଛି, କିନ୍ତୁ ବ୍ରେକଫାଷ୍ଟ କରିବାରେ ତ କୌଣସି ବି ଆଦତ ନାହିଁ ଏତେ ସକାଳୁ। ସେଇଥିପାଇଁ ମୁଁ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ଏବେ ମୁଁ ଚାଲିଲି, ଟିକେ ପାଣି ଟ୍ୟାପ୍ଟା ଖୋଲି ଦେଇଛି, କାହିଁକିନା ଆମର ଯେହେତୁ ଏଠି ପାଣି ଟ୍ୟାପ୍ରେ ମିଟର ଲାଗିଯାଇଛି, ଟିକେ ଦେଖି ଚାହିଁକିନି ପାଣିକି ଟିକେ ଖର୍ଚ୍ଚ କରିବାକୁ ପଡ଼ୁଛି, କାହିଁକିନା ଏମିତି ଅମୁହାଁ ଚଲେଇଦେଲେ ଆମ ପାଣି ଗୁଡ଼ାକ ୱେଷ୍ଟ ହେଇଯିବ। ଆଉ ପାଣି ବି ଏତେ ନଷ୍ଟ କରିବା ବି ଆବଶ୍ୟକତା ନାହିଁ, ଭଲ ନୁହେଁ। ଯେତିକି ପାଣି ଆମେ ନଷ୍ଟ କରୁଥିବା, ଦିନେ ସେତିକି ପାଣି ଆମକୁ ମାନେ ହଇରାଣ ହେବାକୁ ଆମକୁ ପଡ଼ିବ। ସେଇଥିପାଇଁ ବେଶୀ ପାଣି ନଷ୍ଟ କରିବାନି। ଯେତିକି ଆବଶ୍ୟକ ଅନୁଯାୟୀ ସେତିକି ପାଣି ଆମେ ୟୁଜ୍ କରିବା। ବେଶୀ ନ ଆବଶ୍ୟକ ଅନୁସାରେ ବେଶୀ ୟୁଜ୍ କରିବା ଭଲ ନୁହେଁ। ଏମିତି ସବୁ। ରାଜବୀ ତ ତା ସ୍କୁଲକୁ ପଳେଇ ଯାଇଛି। ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି, ମୋତେ ଲାଗୁଛି ତାକୁ ଥଣ୍ଡା ହେଇଯାଇଛି, କାହିଁକିନା କାଶୁଛି। କ'ଣ ପାଇଁ ଥଣ୍ଡା ହେଲା ଜଣା ନାହିଁ, କାହିଁକିନା ସେ ପିଲାର ତ କିଛି ବି ମାନେ ଟାଇମ୍ ଟେବୁଲ୍ ରହୁନି, ଖାଇବା ଗାଧୁଆ କିଛି ବି ରହୁନି, ସେଇଥିପାଇଁ ତାକୁ ଥଣ୍ଡା ହେଇଛି। ଆଉ ଆଇସ୍କ୍ରିମ୍ ମଧ୍ୟ ଯେହେତୁ ସେ ଖାଇ ଦେଇଛି, ତାକୁ ଥଣ୍ଡା ହେଇଯାଇଛି ଆଉ ମୋତେ ଲାଗୁଛି ଟିକେ। ଆଉ ଏମିତି ଆଜି ଯେହେତୁ ଗୁରୁବାର ଅଛି, ମୁଁ ଏମିତିରେ ଅଳତା ବି ଲଗାଏନି। କାହିଁ କହିବି ଯେ ପ୍ରତ୍ୟେକ ଗୁରୁବାର ଲଗାଏ, ସେମିତି ନୁହେଁ, କିନ୍ତୁ ଇଚ୍ଛା ଅଛି। ବର୍ଷା ପାଗ ଯଦି ହେଉଛି, ଗୋଡ଼ ଫୋଡ଼ ଟିକେ ଟିକେ ଖାଇ ଯାଉଛି, ମାନେ ବାଲି ଫାଲି ଖାଇଯାଉଛି, ସେଇଥିପାଇଁ ଅଳତା ଟିକେ ଲଗେଇବାକୁ ଭଲ ଲାଗୁଛି, ଭଲ ଲାଗୁଛି ସେଇଥିପାଇଁ। ଆଉ ମୁଁ ଏବେ ଅଳତା ଲଗାଉଛି। ଆଉ ଆପଣମାନେ କିଏ ଗାଧେଇଥିବେ ନ ଗାଧେଇଥିବେ ତ ମୋତେ ଜଣା ନାହିଁ, କିନ୍ତୁ ମୁଁ ଗାଧେଇ ସାରିଲିଣି ସକାଳ 7ଟାରୁ। ମୋର 7ଟା ନୁହେଁ, 6ଟା 15 ବେଳେ ମୋ ଗାଧୁଆ ସରି, ଠାକୁର ପୂଜା ମଧ୍ୟ ସରି, ଆଉ ଚାହା ପିଇନି। 8:30 ତ ହେଇଗଲାଣି। ଦେଖିବା, ଅଳତା ଲଗେଇ ସାରେ, ତାପରେ ଯାଇକିନି ଚାହା ଟିକେ ପିଇବା। କ'ଣ ରୋଷେଇ ହେବ ସେଥିପାଇଁ ପ୍ରିପାରେସନ୍ ଟିକେ କରିବାକୁ ପଡ଼ିବ, କାହିଁକିନା ରାଜବୀର ଯେହେତୁ ଥଣ୍ଡା ହେଇଯାଇଛି, କ'ଣ ସେ ଖାଇବ କି ଭାତ ଫାତ ଖାଇବ କି ନାହିଁ ଟିକେ ଜଣା ନାହିଁ। ଟିକେ ଖାଇବା ପାଇଁ ଏମିତି ତ ଅନ୍ୟ ଦିନ ମାନକେ ତ ଖାଇବାକୁ ଟୋଟାଲି ଆଗ୍ରହ ହିଁ ଲାଗେନି। ସଚ ଆଜି ଯେହେତୁ ଥଣ୍ଡା ଏବେ ଚାଲିଛି, ତାକୁ ଦେଖିବା କ'ଣ କରିବା। ନହେଲେ ମୋର ପଖାଳ ଅଛି, ମୁଁ ପଖାଳ ଖାଇନେବି। ଆପଣମାନେ ସବୁ କ'ଣ ଟିଫିନ୍ କଲେଣି? ମୁଁ ତ କିଛି କରିନି। ଆଉ ହଁ, ଚ୍ୟାନେଲ୍ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ କଞ୍ଜୁସ କରିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ଦେଖିପାରିବେ, ଏନ୍ଜୟ ମଧ୍ୟ କରିପାରିବେ। ଆଉ ଲାଇକ୍ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ସେୟାର ଗୋଟେ ଗୋଟେ କରିଦେଉଥିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ। ଏମିତି ସବୁ ଯାହା ଯେମିତି ଦିନଟା ଚାଲୁଛି, ଆପଣମାନଙ୍କର କେତେ ଭଲ ପାଇବା ମଧ୍ୟ କେମିତି ଦେଖୁଛି। ହେଲା, ସଙ୍ଗୀତା ଯାଉଛି ରୋଡ଼ରେ, ଏତେ ଜୋରେ ଚିଲେଇ ଚିଲେଇ ଯାଉଛି ଯେ ମୋତେ ଶୁଭା ଯାଉଛି, କାହିଁକିନା ମୁଁ ଏମିତିରେ ବଇଛି ପାଖରେ, ଏତେ ଶୁଭା ଯିବ। ଏସବୁ ଚାଲିଛି ଆମର। ଆଉ କାଲି ଗୋଟେ ଦିନ ବ୍ଲଗ୍ ଛାଡ଼ିନଥିଲି, କାହିଁକିନା ସେମିତି ବ୍ଲଗ୍ରେ ଭ୍ୟୁ ବି ଏତେ ଆସୁନି, ମାନେ ଇଚ୍ଛା ହେଉନି ବ୍ଲଗ୍ ଛାଡ଼ିବା ପାଇଁ। କ'ଣ କରିବା, ଫିର୍ ବି ମୁଁ ବ୍ଲଗ୍ ବନଉଛି। ଆପଣମାନଙ୍କୁ ହୁଏତ ବ୍ଲଗ୍ ସେତିକି ପସନ୍ଦ ଆସୁନଥିବ, କାହିଁକିନା ଆପଣମାନଙ୍କୁ ଟିକେ ନୂଆ ନୂଆ କଣ୍ଟେଣ୍ଟ ଦରକାର, ନୂଆ ନୂଆ କିଛି ଭଲ ଦରକାର। ସେଥିପାଇଁ ଆଉ ମୁଁ କ'ଣ କରିପାରିବି? ମୁଁ ତ କୁଆଡ଼େ ଯିବାରେ ନାହିଁ, ଯେହେତୁ ଘରେ ରହୁଛି, ଆଉ ଘରେ ସେମିତି କିଛି ବେଶୀ ତ କରିପାରୁନି। ଯାହା ଯେମିତି ଆଉ ମୋ ଦ୍ୱାରା ସମ୍ଭବ ହେଇପାରୁଛି, ଆପଣମାନଙ୍କ ପାଇଁ ସେତିକି ଦିନେ ଛାଡ଼ି ଦିନେ ହଉ ପଛେ ବ୍ଲଗ୍ ପକାଉଛି। ଆପଣମାନେ ମଧ୍ୟ ସେତିକି ସପୋର୍ଟ କରନ୍ତୁ ରାଜବୀର ଚ୍ୟାନେଲକୁ। ଆଉ ଏବେ ମୋ ଅଳତା ଲଗା କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ପାଣି ରଖିଦେଇକିନା ଟିକେ ଚାହା ଜଳଖିଆ କ'ଣ ଟିକେ କରିନେବା, ତାପରେ ଦେଖିବା ଆଉ କ'ଣ ଲଞ୍ଚ ପାଇଁ କରିବି। ଆଉ କାହିଁକିନା ପରିବା ଯେହେତୁ ସେମିତି କିଛି ନାହିଁ, ସେଇଟା ଟିକେ ଗୋଟେ ଟେନସନ୍ ଲାଗୁଛି। ପରିବା ଥିଲେ କ'ଣଟେ ହଁ ଆରେଞ୍ଜମେଣ୍ଟ କରିଦେଇଥାନ୍ତି, କିନ୍ତୁ ପରିବା ନାହିଁ। ଦେଖିବା, ପରିବା ପାଇଁ ତ କୁହା ହେଇଥିଲା, ସେ ଆଣିକିନି ଦେବେ କି ନଦେବେ ଜଣା ନାହିଁ। ପଳେଇ ଆସିଲା ପରିବା। ଆଉ କାକୁଡ଼ିଟା ଦେଇ ଦେଉଛନ୍ତି, କିନ୍ତୁ କାକୁଡ଼ି ମୋର ଜମାରୁ ବି ପସନ୍ଦ ନୁହଁ। ସତ କଥା, କେଉଁମାନେ କାକୁଡ଼ି ପସନ୍ଦ କରନ୍ତି, ମୁଁ କିନ୍ତୁ କାକୁଡ଼ି ଆଦୌ ପସନ୍ଦ କରେନି। ସେମିତି ଖାଏ, କିନ୍ତୁ କାକୁଡ଼ି ମୋର ପସନ୍ଦ ନୁହେଁ। ଆଉ ପରିବା କ'ଣ ଭେଣ୍ଡି ଅଛି, ବାଇଗଣ ଅଛି ଆଉ ଝୁଡ଼ୁଙ୍ଗ ଅଛି। କାକୁଡ଼ି ତ ଅଛି, କାକୁଡ଼ି ତ ମୋର ପସନ୍ଦ ନୁହଁ, ଛାଡ଼, ଆଉ କ'ଣ କରାଯିବ। ଏତିକି ପରିବା। ଆଜି ଭାବୁଛି ଭେଣ୍ଡି ଆମ୍ବୁଲ ଆଳୁ ଝୋଳ କରିଦେବି, କାହିଁକିନା ସେଇଟା ମୋତେ ପସନ୍ଦ ଲାଗେ, ଆଉ ସେଇଟାକୁ ହିଁ ଭାବୁଛି ଆଜି କରିନେବି। ଚାହା ବସେଇଥିଲି, ଚାହା ବନ୍ଦ କରିଦେଇ ପଳେଇଗଲି ମାଇଙ୍କ ସାଙ୍ଗରେ କଥା ହେବା ଲାଗି। ଏମିତି ସବୁ ଚାଲିଛି। ପାଗଟା ତ ପୁରା ମେଘୁଆ ପାଗ ଦେଇଛି, ଭଲ ପାଗ ଦେଇନି। ଏପଟେ ମୋ ମାଣ୍ଡିଆ ମଧ୍ୟ ରହିଯାଇଛି, ମାଣ୍ଡିଆ ଖାଇନି, ଇଚ୍ଛା ହିଁ ହେଉନି ଖାଇନି। ଖାଇଦେବା, ନଷ୍ଟ କରିବାନି। ଏବେ ମୋ ଚା ରେଡ଼ି, ଆଉ ମୁଁ ଚା ପିଇବାକୁ ପଳେଇ ଆସିଲିଣି, କାହିଁକିନା ଟାଇମ୍ରେ ବି ଏମିତି ହେଇଗଲାଣି, ଆସିକିନା 9ଟା 10 ହେଇଗଲାଣି। ଚାହା ପିଇକିନି କେମିତି ଜଲ୍ଦି ଜଲ୍ଦି ରୋଷେଇଟା ସରେଇଦେବା। ଆଉ କ୍ରିମ୍ ଖାଇବୁ କୁକୁ? ନଖ କାହିଁ ଖାଇଯାଉଛୁ? କଲର ଆଇସ୍କ୍ରିମ୍ ଗୋଟେ ଅଛି ତାହେଲେ।
ଗୁଗୁ କଲର ଆଇସ୍କ୍ରିମ୍ ଖାଇବ। ସ୍କୁଲରୁ ଆସି କହୁଛି କଲର ଆଇସ୍କ୍ରିମ୍ ଖାଇବି। କି ଆଇସ୍କ୍ରିମ୍ ଖାଇବ ଗୁଗୁ? ଏଇଠି ଅନେଇକିନି କଣ? ହଁ, ଏଇଠି ଅନେଇକିନି କହ, କୋଉ ଆଇସ୍କ୍ରିମ୍ ଖାଇବୁ? ଏଇ, ଚିହ୍ନିଛୁ ମତେ? ଚୁଟି କାଇଁ ମୋର ଜାଣିଲୁ କିରେ? ଛି ଛି, ଦେଖରେ ଗୁଗୁ କଣ କହୁଛି ରେ। ଛି ଛି ଛି, ରେ। ଆକୁ ଆଜି ବେଳାବେଳି ସ୍କୁଲ ପଳେଇ ଆଉ ଲେଟ୍ କରି ଯାଇଥିଲେ ଠିକ ହେଇଥାନ୍ତା। ନଜର ପକେଇ ପକେଇ ମୁଁ ଏ ଗଛଟା ମରିଗଲା। କ'ଣ କରିବା, ମନ ବହୁତ ଦୁଃଖ ମୋର। ଚାଲନ୍ତୁ ଦେଖିବା ଆଲୋଭେରା ଗଛ କ'ଣ ହେଲାଣି। କାହିଁକିନା ଯେହେତୁ ଏଇକ୍ଷଣି ସଂବଳୁଆ ମାସ, ସେପଟକୁ ଯିବାକୁ ମୋର ଆଦୌ ଇଚ୍ଛା ନାହିଁ। ଏଇଠି ଖାଲି ଦେଖିଦେବା, ଗଛଟା ମୋର ଏଇଠି ଏମିତି ହେଇଛି। ଆଉ ଏଇ ଗଛଟା ତ ମୋର କୁଆଡ଼େ ଗଲା ସେ ଗଛ? ଏଇ ଗଛଟା ମୋର ମରିଗଲା। ଭଲ ମଞ୍ଜାରେ କଅଁଳି ଥିଲା, କିନ୍ତୁ ପୁଣି କ'ଣ ତାର ହେଲା, ମରିଗଲା। ହୁଏତ ଖରା ଫରା ନ ପଡ଼ିଥିବାରୁ ହଉ କି କ'ଣ ଜଣା ନାହିଁ। ଆଉ ଏବେ ତ ଟାଇମ୍ ହେଇଗଲାଣି 4ଟା 15। ଆଉ ଆମେମାନେ ଶୋଇପଡ଼ିଥିଲୁ, ଏବେ ମୁଁ ଉଠିଲି। ଘର ଫର ଝାଡ଼ୁ ଟିକେ କରି ନେଇକିନା ତାପରେ ବାସନ ପଡ଼ିଛି। ମୁଁ ଆଜି ବାସନ କିଛି ମାଜି ନଥିଲି, ବାସନ ପଡ଼ିଛି, ତାକୁ ଟିକେ ମାଜି ମୁଜି ଦେବା। ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଆଉ କୌଣସି ବି ବ୍ଲଗ୍ ବନେଇ ନଥିଲି ଲଞ୍ଚ ପରେ ପରେ, ମାନେ ରାଜବୀର ଆସିବା ପରେ ପରେ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ସେ ଆସିବ ମାନେ ତ ଫୋନ୍ଟା ହିଁ ସେ ନେଇଯିବ। ଆଉ ମୁଁ ମୋତେ ସୁଯୋଗ ହିଁ ମିଳିନି କିଛି ଭିଡ଼ିଓ ବନେଇବା ପାଇଁ। ହୁଏତ ଆଜି ଟିକେ କାମ ଅଛି ମାର୍କେଟ, ମାନେ ଛକକୁ ଯିବି ବୋଲି। ଦେଖିବା କ'ଣ ହେଉଛି, ଛକକୁ ଯାଉଛି କି ନ ଯାଉଛି। ଗଲେ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଗଲି କି ନ ଗଲି ଛକ ଆଡ଼େ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଚାହେଁ ବାସନ ଗଣ୍ଡେ ପଡ଼ିଛି, ତାକୁ ଟିକେ କ୍ଲିନ୍ କରିନିଏ। ତାପରେ ଯେହେତୁ ଆଜି ଗୁରୁବାର ଅଛି, ଟିକେ ଜଲ୍ଦି ଜଲ୍ଦି କାମ ସରିବା ଅଛି। ଆଉ ରାଜବୀର ପାଇଁ ଆଜି ଗୋଟେ କାମ ବି କରିବାର ଅଛି। ଦେଖାଯାଉ କ'ଣ ହେଉଛି। କ'ଣ ଦେବି? ଓ, ତୁ ଚପଲ ପିନ୍ଧି କାଖେଇଲେ ନେବିନି ଛକକୁ। ହାଇ ଫ୍ରେଣ୍ଡସ୍, ଆମେମାନେ ବି ବାହାରିଲୁ ଛକକୁ, କିଛି କିଣାକିଣି ଅଛି, ସେଇଥିପାଇଁ ସଙ୍ଗୀତା, ମୁଁ ଆଉ ରାଜବୀର ତିନି ଜଣ ବାହାରିଲୁ, ଆମେ ଛକକୁ ଯିବୁ। ସେଦିନ ତ ଯାଇଥିଲି, ଖେଳିକିନି ଯାଇଥିଲି। ସଙ୍ଗୀତା, ତାକୁ ପିନ୍ଧେଇ ଦେଲୁ ଟିକେ ନା ତିଆରି ତମେ ପଇ ଧରିଛି ବା, ପଇ ଧରିଛି। ହଁ, ସେ ନିଜେ ପିନ୍ଧ। ଆଉ ଏବେ ଆମେମାନେ ବାହାରିଲୁ। ରାଜବୀର ତା ସେଠି ତା ଚପଲ ପିନ୍ଧୁଛି, ଏ ଅଙ୍ଗିତା ତା ବଇଛି। ଆଉ କ'ଣ ଆଣିଥାନ୍ତି? କି ଅଏଣ୍ଟମେଣ୍ଟ ଆଣିଥାନ୍ତି? ଆଉ ତୁ ଜାଣିନୁ କିଛି ଅଏଣ୍ଟମେଣ୍ଟ କହିଲା ମୁଁ ଆଣିଥାନ୍ତି। ତୋ ତ ଶୁଖିଗଲାଣି, କାଇଁ ଲଗେଇବୁ? କିଛି ଲଗାନା। ଆଉ ଆମେ ଏବେ ବାହାରିଲୁ ଛକକୁ। ସଙ୍ଗୀତା କି ଅଏଣ୍ଟମେଣ୍ଟ, କାହିଁକିନା ଗୋଡ଼ରେ ଯେଉଁ ଦେଖିଥିବେ ତା ପୂର୍ବ ବ୍ଲଗ୍ରେ ତା ଗୋଡ଼ କ'ଣ ହେଇଥିଲା। ଇଏ ହେଲା ଗୋଟେ ପାଷାଣ ନା, ପାଷାଣ ଦିଆହେଇଛି, ପାଷାଣ ଦିଆହେଇଛି।
କିନ୍ତୁ ଭାଉଜ ସିନା ଭିଡ଼ିଓରେ କହୁଛନ୍ତି ପାସନା, କିନ୍ତୁ ଡାକିଲା ବେଳକୁ
ଏଡ଼େ ବଡ଼ ଗୋଟେ ଖେଞ୍ଚ ପୁରେଇଛି ଗୋଡ଼ରେ, ମହରା କି ପିଞ୍ଛ, ସେକୁ ବାହାର ନ କରିକି ଉ ହଉଥିଲା। କିନ୍ତୁ ତା ନା ଦିଆହେଇଛି ପାଷାଣ। ଆଉ ଏବେ ଚାଲିଲୁ ଆମେ ଛକକୁ। ଚାଲ ହେଲା, ଚାଲ।
ଦେଖିଲ, ତମେ କହୁଥିଲ ପିନ୍ଧା ବାହାରକୁ ଦାଣ୍ଡକୁ।
ଦାଣ୍ଡ ବାରିକି ବାହାରିକି।
ନା ନା, ଏବେ ମାନେ ଆମେ ବାହାରି ଗଲୁ ଛକକୁ। ଯିବା, ଦେଖିବା କେମିତି କ'ଣ ହଉଛି ଆଜି।
କେମିତି କ'ଣ ତୁ ସପିଂ କରୁଛୁ, କେତେ ପ୍ରକାର ଜିନିଷ କିଣୁଛୁ, କ'ଣ ଦେଖାଯିବ ସେ ଛକକୁ ଗଲେ ଆଉ ନା?
ଦେଖାଯିବ। ଆଉ ଆମେ ବି କିଛି ଜାଣିନୁ, ଭାଉଜ ମତେ କିଛି କହିନି।
ଭାଉଜ ତତେ କିଛି କହିନାହାନ୍ତି?
ହଁ, ତମେ ସିନା ସକାଳୁ କହିଥାନ୍ତ, ତମେ ତ ଏବେ କହୁଛ। ଦେଖନ୍ତୁ, ଗୋଟେ ବ୍ୟାଗ ଆଣୁଛନ୍ତି ଯେମିତି ସେ।
ଆଉ ତୁ ଗୋଟେ ବ୍ୟାଗ, ମୁଁ ତାକୁ ଦେଖିଲା ବେଳକୁ ତୁ ବ୍ୟାଗ ଦେଖୁଛୁ। ଠାକୁରଙ୍କର ଗୋଟେ ଜିନିଷ ରହିଗଲା, କର୍ପୂର। ମାନେ ଆମର ଅଧଘଣ୍ଟା ଭିତରେ, ଅଧଘଣ୍ଟା ବି ଲାଗିନି ତ ଆମକୁ ସଙ୍ଗୀତା। ଆମେ
ଏଇନା ଗଲେ ଏଇନା ଆଇଲେ।
10 ମିନିଟ୍ ଭିତରେ ଆମର ସପିଂ ସରିଗଲା। ଯାହା ସପିଂ କରିଥିବୁ ଜାଣିଥିବେ। ଆଉ ଏଇଟାରେ ଖୋପ ଦଉଥିଲା, କିନ୍ତୁ ଆଉ ଏବେ ଦଉନି। ଟିଫିନ୍ ଦଉଥିଲା ଗୋଟେ, ଦେଇଥିଲା, ଗୁଗୁର କାମରେ ଲାଗି ଯାଇଥାନ୍ତା, କିନ୍ତୁ କ'ଣ ହବ, ଟିଫିନ୍ ଦଉନି, ଖାଲି ବାଉଲଟେ ଗୋଟେ ଦେଇଦଉଛି। ସଙ୍ଗୀତା, ଆମର ଦେଖା କ'ଣ ଆମେ ଆଣିଲେ 10 ମିନିଟ୍ ଭିତରେ।
ବ୍ଲିଚିଂ ଡବା ଆମର ଆଇଛି, ଯୋଉ କମ୍ଫର୍ଟ।
କମ୍ଫର୍ଟ ନୁହଁ, କମ୍ଫର୍ଟ।
କମ୍ଫର୍ଟ ପାଞ୍ଚଟା।
10 ମିନିଟ୍ ଭିତରେ ଆମେ ଯାହା ସପିଂ କରୁଛୁ। ଆଉ
ଆଉ ଅଟା 2ଟା, ତା ଯୋଉ ସିମେଇ ଗୋଟେ, ଟାଟା ଲୁଣ ଗୋଟେ, ତାପରେ ବିସ୍କେଟ୍ ଗୋଟେ, ଚକୋବାର ଗୋଟେ ପାଞ୍ଚଟା। ଦେଖି ଦିଅନ୍ତୁ, ମୁଁ ଯଦି ମିଶା ଲଗାଉଛି।
ଏଠି ସାତଟା ଖଣ୍ଡେ ଥିବ, ଆଠଟା।
ଆମେ ଏଇଠୁ ସପିଂ କରୁଛୁ। କ'ଣ ନା ବିସ୍କେଟ୍, ଗୁଗୁର ଯୋଉ ମାନେ ଟିଫିନ୍ ସବୁବେଳେ ଦେବ ନା କ'ଣ, ଗୋଟେ ଗୋଟେ ଦିନ ଦେବ ନା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କେକ୍।
କେକ୍ ଦୁଇଟା ଅଛି। ଏ ଢାଳି ହେଇଯିବ।
ଆଉ ଏଇଟା ପାଇଁ ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ଲଲିପପ୍। ଏତିକି ଆମେ ଆଣିଛୁ। ଦେଖନ୍ତୁ, ଏତିକି ଏଇନା ମାନେ
ଆମର 10 ମିନିଟ୍ର ସପିଂ। ହଁ, ମୁଁ ଧରିଛି, ତୁ ଯା ସିଆଡ଼େ ବସି ଖା, ସେଠି ଯାଇ ବସି ଖା।
ଆମର 10 ମିନିଟ୍ରେ ଦେଖ, ଆମେ ଏଇନା ଯେହେତୁ ଗଲୁ।
ଏ ଏଠି ବସି ହବନି ବାବା।
ଭାଉଜ, କେତେ ଆମେ ଗଲେ?
ଆମେ 10 ମିନିଟ୍ ଭିତରେ, ମୁଁ ପୁରା ସିଓର ଯେ ଆମର 10 ମିନିଟ୍ ଭିତରେ ସପିଂ ସରିଗଲା।
ହଁ, ସିଏ ଆମକୁ ଦେଖ ଆଗ ଦେଲା, ଆମେ ଆଗ ଯାଇଥିଲେ ନା। ଦେଖ, ଗୁଗୁ ମାନେ ଗୁଗୁ ବହୁତ ଦୁଷ୍ଟ, ମାନେ ସେ ଖାଲି କହୁଛି କାଖ ମାମା କୋଳରେ। ହଉ, ଏବେ ଆମେ ଖୋଲିଦେବା। ଦେଖି ଦିଅନ୍ତୁ, ବିସ୍କେଟ୍ ଆଗ ଏଇଥିରେ ଥୁଆ ହବ, ଦେଖି।
ସଙ୍ଗୀତ ଆପଣମାନଙ୍କୁ ଦେଖିଦେଲା ମଜା। ମୁଁ ହାତରେ ସବୁ ଦେଖିକି ନେଇ ଯାଇଥିଲି, ଖାଲି କି ଆଉ ଯୋଉ କାଗଜ ଇଏ ଉଣ୍ଡାଳିବ, ସେ ନାଗି ଖୋଜିବାକୁ ଟାଇମ୍ ଲାଗିଥାନ୍ତା, ମୁଁ ସେ ନାଗି ନେଇ ଯାଇଥିଲି।
ଏଇଥିରେ ପୁରେଇ
ହଁ, ତାକୁ ସବୁ ସେଇଥିରେ ଏଇଥିରେ ତା ଯେତେ ଖାଇବା ଜିନିଷ ତାର ଏଇଥିରେ ପୁରେଇ।
ଇପି ବି।
ହଁ, ଇପି ନା, ଇପିଟା ବାହାରିବ। ଏତିକି ଜିନିଷ ମୋର କିଣାକିଣି ଥିଲା। ତଥାପି ବି ଠାକୁରଙ୍କର ଗୋଟେ କର୍ପୂର ଆଣିବାକୁ ଭୁଲି ଯାଇଛି।
ହଉ, ମତେ କହିଦେବେ।
ମନେ ନାହିଁ, ଆଣିନି। ଆଉ ବି କ'ଣ ଆଣିଥାନ୍ତି, ମନେ ପକେଇ ଆଣିଥାନ୍ତି ଯେ ରାଜବୀର ପାଇଁ। ହଁ।
ସିମେଇ ଦେଖନ୍ତୁ।
ହଁ, ସେ ରାଜବୀର ପାଇଁ କ'ଣ ଟିକେ ଆଣିଥାନ୍ତି।
ମନେ ପଡ଼ିଲାନି ଯେତିକି ବି ହେଇଛି ଏଇଠି ବାହାରେ ସେଇଠି ରଖିଥା ହେଲା କି।
କମ୍ଫର୍ଟ।
ସବୁ ଏଇ ବ୍ୟାଗ୍ ରଖିଦେଇଥା, ମୁଁ ତ କେତେବେଳେ ଦେଖି ରଖିଦେବି ଆଉ।
କମ୍ଫର୍ଟ।
କମ୍ଫର୍ଟ ନା, ବର୍ଷା ଦିନ ନା, ଟିକେ ଡ୍ରେସ୍ ଗୁଡ଼ାର ଅବାଗିଆ ନ ଶୁଖିଲା ଅବାଗିଆ ସ୍ମେଲ୍ ଆସୁଛି, ସେଇଥିପାଇଁ କମ୍ଫର୍ଟରେ ଧୋଇଦେଲେ ଭଲ ସ୍ମେଲ୍। ନା ନା, କମ୍ଫର୍ଟ ସେଥିପାଇଁ ୟାକୁ ସିମେଇକି କାଢ଼ିଦେ, ସେଇଥିରେ ରଖି।
ସିମେଇଥିରେ ଥୋଇବା।
ଇଏ ସଙ୍ଗୀତା, ମେନ୍ ଜିନିଷ ଆମେ ଆଇଲେନି, ସର୍ପ ହିଁ ଆମର ନାହିଁ। ହେଲା, ମେନ୍ ସର୍ପ ହିଁ ନାହିଁ। ମୁଁ ସର୍ପ ପାଇଁ ହିଁ ଖାସ ଯାଇଥିଲି।
ଲେଖିଲାନି।
ଲେଖିନି ବା, ସେଇ ପାଇଁ ମନେ ପଡୁଛି। ସଫା କରିବାକୁ ଆଜି ମୁଁ ହଇରାଣ ହେଲି, ଅଳ୍ପ ସର୍ପ ଥିଲା।
ମୁଁ କହୁଛି ନା, ଭାବିକି କହ, ଭାବିକି।
ମନେ ନାହିଁ ବା। ବାବା ବି ମତେ କହୁଛି ଯେ କାଇଁ ଇଏ କଲୁନି। କ'ଣ କରିବି, ସର୍ପ ପଇସା କୋଉ ରଖିବି?
ନିଜେ ସାରା ଦୋକାନ ନହେଲେ ମୁଁ ଆଣିବି।
ହଁ ବା, ପାଖରୁ ନେଇ ଆସେ, କିଛି ନାହିଁ। ଆଉ କଣ ସର୍ପ ନେଇ ଏତେ ବାଟ ଯିବୁ?
ରଖିବି, ଧରିକି ଆସିବି ଏବେ ତାର।
ଆଉ କାଲି ସକାଳେ ତୁ ତ ଆଜି ଟ୍ୟୁସନ୍ ଯିବୁ ନା?
ହଁ, ସକାଳେ ଟ୍ୟୁସନକୁ ଗଲେ 8ଟା ବେଳକୁ ଆଇଲେ।
ମୁଁ ବା 7ଟା ବେଳକୁ ସଫା କରିଦେଇଛି। ଓ ଏ ଟିଫିନ୍ ନାହିଁ ବା, ଏଟା ଖାଲି ଗୋଟେ ବାଉଲଟା, ତୁ ଖାଇବୁ ଏଇଥର କ'ଣ ଆଉ ଏଇକ୍ଷଣା ଟିକେ ନେଇ ଆସିବୁ। ଏ ମିଞ୍ଜା ସଳ ଦୋକାନ।
ନେଇକି ଯାଉଛି। କ'ଣ କେତେ ଟଙ୍କା?
ମୁଁ ଜାଣିନି, ପଚାରିବି ଯେ ହୁଇଲି ସର୍ପ କେତେ ଟଙ୍କା ନେଉଛି କେଜି। ତା ପଇସା ଦେଇଦିଏ, କାହିଁକିନା ସର୍ଫ ମୋର ମେନ୍ ଦରକାର। ମୁଁ ସର୍ଫ ପାଇଁ ହିଁ ମାର୍କେଟ ଯିବାର ଥିଲା। ମୋର ମନେ ନାହିଁ, ସର୍ଫ ତ ଲେଖିଥାନ୍ତି, ଲେଖିପାରିନି, ମନେ ନାହିଁ। ସର୍ଫ ପାଇଁ ମୋର ଫାଷ୍ଟ ଦରକାର ଥିଲା, କିନ୍ତୁ ସର୍ଫ ସେଇଟା ଲୁଣଟା କ'ଣ ସେଇଠି ଗଲାବେଳକୁ ରୋଷେଇ କରି ମନେ ପଡ଼ିଲା ଯେ ଲୁଣ ନାହିଁ, ସେଇ ଗୋଟେ ପ୍ୟାକେଟ୍ ଅଛି, ଆଉ ନାହିଁ।
ଏଇଟା କାହିଁକି ତମର ମନେ ଥିଲା? ଅନଲାଇନରେ କରିଦେଲା, ଅନଲାଇନରେ କରିଦେଲା।
ନାଇଁ ନାଇଁ, ଅଛି। ଆଜି ନ ହେଇଥିଲେ ବି ଚଳିଥାନ୍ତା, କାଲିକି ଦରକାର ପଡ଼ିଥାନ୍ତା। ନେଇ ଆଇଲି, ମନେ ପଡ଼ିଲା। କିନ୍ତୁ ଏତିକି ସର୍ଫଟା ହିଁ ମେନ୍। ଏଇ ଖୋଲ ନା, ଖୋଲ ନା, ପଡ଼ିଗଲ। ବ୍ଲିଚିଂ ଗୁଡ଼ାକ ନା ପୁରା ମାରାତ୍ମକ।
ଏଇଟା କୋଉଠି?
ଏମିତି ତ ଚୁଟି ଚାନ୍ଦୁ ହେଇଗଲାଣି ଚୁଟି ଗୁଡ଼ାକ ସହଜରେ।
ଏଇଟା ତ ତମେ ବାହାରେ ଥୋଇବ।
ଆଉ ସେଇଥିରେ ସବୁ ରଖିଦେଇଥା, ମୁଁ ଦେଖିବା କାଲି ସକାଳେ ପକେଇଦେବି। ଆଜି ରାତିରେ ଶୋଇଲା ବେଳକୁ ପକେଇବି, ନହେଲେ କାଲି ସକାଳେ ପକେଇଦେବି। ହଁ ବା, ଖସି ଯାଉଛି ସେଇଥିପାଇଁ ବର୍ଷା ଦିନ।
ଏଇ ଅଟା ତ ତମର କାମରେ।
ଏଇଖିଣା ଦରକାର ନାହିଁ ଅଟା, କାଲିକି ପହରଦିନ ଆଡ଼କୁ ବାହାରିବ। ରଖିଦେ ଇପି ବି ତା ଦେହରେ ରଖିଦେ। ଇପି ଏଇଖିଣା ଦରକାର ନାହିଁ, ଯେତିକି ଇପି ଅଛି।
ତମେ ପା କହିଲ ବାହାରିବେ।
କମ୍ଫର୍ଟ ହଁ ଯେ, ଖାଲି ଏଇଥିରେ ମାନେ ରଖିଦେଇଥା, ବୁଝିଲୁ ନା? ଆଉ ମୁଁ ତ ପଇସା ଦେଇକି ସେ ନେଇ ଆସୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଟିକେ ଟିକେ ସମୟ ପାଇଁ ମାର୍କେଟ ପଳେଇଥିଲି, କାହିଁକିନା ଟିକେ କିଣାକିଣି ଥିଲା ଯେହେତୁ ରାଜବୀର କିଛି ସପିଂ ଥିଲା ଆଉ ଘର ପାଇଁ କିଛି ଆଣିବାର ଥିଲା, ସେଥିପାଇଁ ମାର୍କେଟିଂ କରିବାକୁ ଟିକେ ପଳେଇ ଯାଇଥିଲି ଛକକୁ, ବେଶୀ ଦୂରକୁ ବି ଯାଇନି। ଆଉ ହେଉଛି କ'ଣ ନା, ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ଗୁରୁବାର, କ'ଣ କରିବା, ବେଳାବେଳି ତ ସନ୍ଧ୍ୟା ଦେଇଦେବା। ଆଉ ରାଜବୀର ଗୋଟେ କାମ ଅଛି ବାକି, ତା ପାଇଁ ଟିକେ କରିବାକୁ ପଡ଼ିବ, କହିଥିଲି ପୂର୍ବ ବ୍ଲଗ୍ରେ ଏମିତି। ଆଉ ଆପଣମାନେ କିଏ ସବୁ କ'ଣ କରୁଛନ୍ତି ଇଭିନିଂ ଟାଇମ୍ରେ? ଆଉ ରାଜବୀର ତା ତ ପଳେଇଛି ଟିକେ ଖେଳିବା ପାଇଁ, କାହିଁକିନା ଖେଳିବା ବି ଟିକେ ଦରକାର, ଛୋଟ ଛୁଆ ଯେହେତୁ, ଟିକେ ଖେଳିଲେ ତାଙ୍କ ମାଇଣ୍ଡଟା ଫ୍ରି ରହିବ। ସେଥିପାଇଁ ମୁଁ ତାକୁ ସେ ଯାଇକିରି ଖେଳୁଛି। ସଙ୍ଗୀତା, କାହ୍ନା, ଅନ୍ୟ ପିଲା ସବୁ ଯାଇକି ସବୁ ଖେଳୁଛନ୍ତି, ପାଖରେ ଗୋଟେ ପଡ଼ିଆ ଅଛି। ଆଉ ଏମିତି ଯାହା ଯେତିକି ତ ସପିଂ କରିକି ଆଣିଲି, ଆପଣମାନଙ୍କୁ ତ ଦେଖେଇଲି, ଆପଣମାନଙ୍କ ସହିତ ସେୟାର ମଧ୍ୟ କଲି। ଆଉ ଇଏ ଏଠି ମକା ଥୁଆ ହେଇଛି, ଦେଇ ଆସିଥିଲେ ମକା। ଆଉ ରାଜବୀର ଟିକେ ଥଣ୍ଡା ହେଇଛି, ଫିର୍ ବି ସେ ଆଇସ୍କ୍ରିମ୍, କିନ୍ତୁ ଆଇସ୍କ୍ରିମ୍ ଖାଇନି, ଅଳ୍ପ ଟିକେ ଖାଇଛି। ମୁଁ ତାକୁ ଫ୍ରିଜ୍ରେ ରଖିଦେଲି, ପୁଣି ଯେତେ ମନେ ପଡ଼ିବ କେତେବେଳେ ଉଣ୍ଡାଳିବ ସେ। ଏବେ ଯାଉଛି ମୁଁ ଟିକେ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ପରେ ଦେଖାଯାଉ ବ୍ଲଗ୍ଟା କ'ଣ କରୁଛି, ଆଗକୁ ନେଉଛି କି ନ ନେଉଛି କିଛି ତ କହିହେବନି, କାହିଁକିନା କାମ ସେମିତି ଟିକେ ରହିଯାଉଛି ଆଉ ବ୍ଲଗ୍ଟା ନେବି କି ନାହିଁ ଜାଣିପାରୁନି। ଯଦି ବି ବ୍ଲଗ୍ ନ ନେଲି ଆଗକୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ରାଜବୀର ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେଉଥିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏଇଆ କହୁଛି। ଆଉ ଏବେ ଚାଲନ୍ତୁ ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଭିଡ଼ିଓ ଆଉ ଦେଖେଇ ହେବନି, କ'ଣ ଆଉ ଦେଖେଇବି? ଡେଲିକା ରୁଟିନ୍ ତ ସମସ୍ତେ ସେୟା କରୁଥିବେ, ମୁଁ ବି ସେୟା କରୁଛି ମଧ୍ୟ। ଆଉ ଯାହା ରଖିଦିଏ, 6ଟା 5 ହେଇଗଲାଣି, ବହି ଫହି ପଢ଼ିବାର ଅଛି। ତ ପଢ଼ି ପାଢ଼ିକିରି ସନ୍ଧ୍ୟା ଦେଲା ବେଳକୁ ଟିକେ ଟାଇମ୍ ଲେଟ୍ ହେଇଯିବ, ସେଇଥିପାଇଁ ମୁଁ ଏବେଠାରୁ ଷ୍ଟାର୍ଟ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ। ମାନେ ଏମିତି ବି ସନ୍ଧ୍ୟା ହେଇ ହେଇ ଆଇଲାଣି। ହଉ, ରଖୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ, ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଟାଟା, ଟାଟା, ବାଇ ବାଇ।